ଆଜି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ନୂଆଖାଇର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଦେଶରେ ଭାଇଚାରା ବଢ଼ିଲେ ଆମର ବିକଶିତ ଭାରତର ମୂଳଦୁଆ ମଜବୁତ ହେବ। ସେପଟେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଅର୍ପଣ ହେବ ପ୍ରଥମ ଉତ୍ପାଦିତ ଶସ୍ୟ। ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ସକାଳ 5ଟାରେ ପୁରୀରୁ ବାହାରି ରାଉରକେଲାର ଅଭିମୁଖେ ଟ୍ରେନ୍। 200 ଛୁଇଁଲା ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 7 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ, ସୂଚନା ଦେଲେ ମୁଖ୍ୟ ଚିକିତ୍ସା ଅଧିକାରୀ। ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷା। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ସୃଷ୍ଟି ହେଲା ଲଘୁଚାପ। ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଆନ୍ଦୋଳନ। ନବାବ ସରିଫଙ୍କ ନୂଆ ବୟାନ। ପାକିସ୍ତାନ ବିଶ୍ୱଠାରୁ ଭିକ ମାଗୁଥିବା ବେଳେ ଭାରତ ଜହ୍ନରେ ପହଞ୍ଚିଲାଣି। ରାଜଧାନୀରେ ଲଜ୍ଜା। ଧାର କଲା ଟଙ୍କା ଫେରି ପାଇବାକୁ ଯୁବକଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ବୁଲାଇଲେ। ବଢ଼ିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ମନ୍ତ୍ରୀଙ୍କ ସୁରକ୍ଷା। Bureau report, Prime Plus.